ଆଜି ଧରାକୋଟ ସ୍ଥିତ ଶାନ୍ତିଝରଠାରେ ଭାରତୀୟ ଜନତା ପାର୍ଟି ଆସ୍କା ସଂସଦୀୟ କ୍ଷେତ୍ରରେ ସଂସଦ ପ୍ରତିନିଧି ଶ୍ରୀ ମୁନା ପ୍ରଧାନଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ରହିଥିବା ନଜରକୁ ଆସିଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଦଳକୁ ତଳ ସ୍ତରକୁ ସୁଦୃଢ଼ କରି ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଦଳକୁ ସଫଳ କରିବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଉପସଭାପତି ଗୋପାଳକୃଷ୍ଣ ମଲ୍ଲିକ, ଏମ୍ପି ପ୍ରତିନିଧି ମୁନା ପ୍ରଧାନ, ସାଧାରଣ ସମ୍ପାଦକ ଋଷିକେଶ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଅଶୋକ ନାୟକ, କାହ୍ନୁ ପ୍ରଧାନ, ଜାହାଡ଼ା ମଣ୍ଡଳ ସଭାପତି ଯୁବ ନେତା ଚିନ୍ମୟ ରେଡ୍ଡି, ମିଲୁ ସ୍ୱାଇଁ, ବୁଧିଆ ନାୟକ, ଲାଲକୃଷ୍ଣ ଭାଇ ପ୍ରମୁଖ ଯୋଗଦାନ କରିଥିଲେ। ବହୁଦିନ ହେବ ଧରାକୋଟରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହୋଇନଥିବା ବେଳେ ଆଜିର କାର୍ଯ୍ୟକ୍ରମ କର୍ମୀମାନଙ୍କ ମନ ବଢ଼ାଇବା ବୋଲି ଚର୍ଚ୍ଚା ହୋଇଥିବା ବେଳେ ଅନେକ କର୍ମୀ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଅନୁପସ୍ଥିତିକୁ କେନ୍ଦ୍ର କରି ବନ୍ଧୁ ମିଳନ ନାମରେ ନୂତନ ସଂଗଠନର ଗନ୍ଧ ବାରି ହେଉଥିବା କର୍ମୀଙ୍କଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।